ଭଟଲି ହାଇସ୍କୁଲରେ ଭଟଲି ବ୍ଲକ ସ୍ତରୀୟ ପ୍ରଧାନ ଶିକ୍ଷକ କର୍ମଶାଳା ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଓ। ଭଟଲି ହାଇସ୍କୁଲରେ ଆଜି ଭଟଲି ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଓ ସରୋଜ ଭୁଏ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଏବିଓ ଜାରା ବାରିକ କର୍ମଶାଳାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ତଥା ଛାତ୍ରଛାତ୍ରୀଙ୍କ ଉନ୍ନତି ଶିକ୍ଷାଦାନ ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ବିଭିନ୍ନ ଛାତ୍ରବୃତ୍ତି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ସରକାରୀ ଅନୁଦାନର ଖର୍ଚ୍ଚ ଓ ବିନିଯୋଗ ପତ୍ର, ଆସବାବପତ୍ରର ରକ୍ଷଣାବେକ୍ଷଣ ତଥା ସାଧାରଣ ପ୍ରଶାସନ ବିଷୟରେ ନେତ୍ରାନନ୍ଦ ମେହେର, ପ୍ରକାଶ ଚନ୍ଦ୍ର ସାହୁ, ଛନ୍ଦାଚରଣ ମେହେର, ଉପେନ୍ଦ୍ର ଖମାରୀ, କାର୍ତ୍ତିକ ଚନ୍ଦ୍ର ନାୟକ, କ୍ଷୀରୋଦ ଚନ୍ଦ୍ର ମାଝୀ, ଦେବେନ୍ଦ୍ର ବାରିକ, ଭୁବନ ମୋହନ ମହାନ୍ତି, ବିଓ ସୁରଜ ଭୁଏ ଆଲୋକପାତ କରିଥିଲେ। ଏଥିରେ ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପିଏଲ୍ସି କମିଟିର ସଦସ୍ୟ ଯୋଗଦାନ କରିଥିଲେ। ସିଆର୍ସିସି ଲୋକନାଥ ମେହେର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କୁଲମଣି ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସିଆର୍ସିସିଙ୍କ ସମେତ ଯୋଗେଶ୍ୱର ପ୍ରଧାନ, ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ, ବିଓ କାର୍ଯ୍ୟାଳୟର ସୁଜୟ କାଣ୍ଡୋଲନା, ମିତ୍ରଭାନୁ ସାହୁ, ନାରାୟଣ ମେହେର, ମକରଧ୍ୱଜ ମହାପାତ୍ର, କ୍ରିଷ୍ଣା ଦାସ ସହଯୋଗ କରିଥିଲେ।